ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଆପତ୍ତି ସତ୍ତ୍ୱେ ଭାଙ୍ଗିଲା କଲେଜ ଗଭର୍ଣ୍ଣିଂ ବଡି। ବିଧାୟକଙ୍କୁ ବାଦ ଦେଲେ ଭିତ୍ତିଭୂମି ବିକାଶ ସମ୍ଭବ ନୁହେଁ ବୋଲି ଯୁକ୍ତି କରିଥିଲେ ମନ୍ତ୍ରୀ ସୁଶାନ୍ତ ସିଂ। ବିରୋଧୀ ବି କଲେ ଟାର୍ଗେଟ, ହେଲେ ମୁହଁ ଖୋଲୁନାହାନ୍ତି ମନ୍ତ୍ରୀ ଅରୁଣ ସାହୁ। ଶ୍ରୀମନ୍ଦିର ରୋଷଶାଳାରେ ଅଙ୍ଗାର ପ୍ରସଙ୍ଗ ଓଟିଭିରେ ଖବର ପ୍ରସାରଣ ପରେ ଚେତିଲା ଶ୍ରୀମନ୍ଦିର ପ୍ରଶାସନ। ଚାରିଟି ଦ୍ୱାରରେ ସୁରକ୍ଷାକର୍ମୀଙ୍କୁ ଆଲର୍ଟ କରାଯାଇଥିବା ନେଇ ନୀତି ପ୍ରଶାସକଙ୍କ ସୂଚନା। ନିମ୍ନମାନର ରୋଷେଇକୁ ମହାସୁଆର ନିଯୋଗର ଖଣ୍ଡନ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବାରେ ବିଳମ୍ବକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଉଦ୍ବେଗ। ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରଖି ତୁରନ୍ତ କାମ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିବା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସୂଚନା। ରାଜ୍ୟରେ ବଢୁଛି ହାତୀ ଆତଙ୍କ। ଚଳପ୍ରଚଳ ସ୍ଥାନ ଛାଡ଼ି ନୂଆ ନୂଆ ଅଞ୍ଚଳରେ ପ୍ରବେଶ କରୁଥିବାରୁ ଚିନ୍ତାରେ ବନ ବିଭାଗ। ତେଣେ ଯାଜପୁର ବ୍ୟାସନଗରରେ ଦୁଇ ଜଣଙ୍କ ଜୀବନ ନେଇଥିବା ଦନ୍ତା ପୁଣି ସହର ମୁହାଁ ହେବା ପରେ ଆଜି ବନ୍ଦ ରହିଲା ସ୍କୁଲ। କେବେ ସେ ଚର୍ଚ୍ଚିତ ଆଇପିଏସ୍ ତ କେବେ ସତରଞ୍ଜର କୁଇନ୍। ପୁଅଙ୍କଠାରୁ କୋଉ ଗୁଣରେ ମଧ୍ୟ କମ୍ ନୁହନ୍ତି ଝିଅ। ଜାତୀୟ କନ୍ୟା ଦିବସ ଅବସରରେ ଦେଖିବା କିଛି ସଫଳ କନ୍ୟାରତ୍ନଙ୍କ କାହାଣୀ। ଏବଂ ବିଜୟ ସହିତ ନ୍ୟୁଜିଲାଣ୍ଡ ସିରିଜ୍ ଆରମ୍ଭ କଲା ଟିମ୍ ଇଣ୍ଡିଆ। ପ୍ରଥମ ଟି20 ମ୍ୟାଚ୍ରେ 6 ୱିକେଟ୍ରେ ଜିତିଲା ବିରାଟ ବାହିନୀ। ଶ୍ରେୟସ ଆୟର ଏବଂ ଲୋକେଶଙ୍କ ଚମତ୍କାର ବ୍ୟାଟିଂ। ଆସିବା ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇଦେବା। ଡିଗ୍ରୀ କଲେଜର ଗଭର୍ଣ୍ଣିଂ ବଡି ଭାଙ୍ଗିଛନ୍ତି ରାଜ୍ୟ ସରକାର। ଏନେଇ ବିଜ୍ଞପ୍ତି ଜାରି କରିଛି ଉଚ୍ଚଶିକ୍ଷା ବିଭାଗ। ଏଥିରେ କୁହାଯାଇଛି ଯେ ଜିଲ୍ଲା ମୁଖ୍ୟାଳୟରେ ଥିବା କଲେଜର ସଭାପତି ହେବେ ଏଡିଏମ୍ ବା ଆଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍। ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଏଡିଏମ୍ ହିଁ କଲେଜର ସଭାପତି ରହିବେ। ଏକାଧିକ ଏଡିଏମ୍ ଥିଲେ ଜିଲ୍ଲାପାଳ ଜଣେ ଏଡିଏମ୍କୁ ଦାୟିତ୍ୱ ଦେବେ। ସେହିଭଳି ସଦର ମହକୁମା ବାହାରେ ଥିବା କଲେଜର ମୁଖ୍ୟ ହେବେ ଉପଜିଲ୍ଲାପାଳ। ନିର୍ଦ୍ଦେଶନାମା ତତ୍କାଳ ଲାଗୁ ନେଇ ବିଜ୍ଞପ୍ତିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ସେପଟେ ସ୍ଥାନୀୟ ବିଧାୟକ କଲେଜ ପରିଚାଳନା କମିଟିର ସଭାପତି ରହିପାରିବେନି ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ମନ୍ତବ୍ୟକୁ ନେଇ ତେଜିଛି ବିବାଦ। ଅରୁଣଙ୍କ ନିଷ୍ପତ୍ତିରେ କେଁ ପୂରାଇଛନ୍ତି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ। ସଭାପତି ନ ରଖିଲେ ଅନ୍ତତଃ ସଦସ୍ୟ ରଖ ବୋଲି ଦାବି କରିଛନ୍ତି ସୁଶାନ୍ତ ସିଂ। ବିଧାୟକ ପରିଚାଳନା କମିଟିରେ ନ ରହିଲେ ଭିତ୍ତିଭୂମିର ବିକାଶ ହୋଇପାରିବ ନାହିଁ ବୋଲି ସେ ମତ ଦେଇଛନ୍ତି। ସେପଟେ ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତିକୁ ବିରୋଧୀ ମଧ୍ୟ ସମାଲୋଚନା କରିଛନ୍ତି।
କଲେଜ ଗଭର୍ଣ୍ଣିଂ ବଡିରେ ପରବର୍ତ୍ତୀ ସମୟରେ ନିର୍ବାଚିତ ନେତାମାନେ କେହି ରହିବେ ନାହିଁ।
ଯେଉଁଥିରେ କି ପ୍ରେସିଡେଣ୍ଟ ଗୋଟେ ଶିକ୍ଷାବିତ୍କୁ ରଖିଲେ ବି ଭଲ ହେବ ଏବଂ ବିଧାୟକମାନେ ତ ନିଶ୍ଚିତ ହିସାବରେ କମିଟିରେ ରହିବା କଥା।
ମନ୍ତ୍ରୀଙ୍କ କଥା କାଟିଲେ ମନ୍ତ୍ରୀ। କହିଲେ, ବିଧାୟକଙ୍କୁ କଲେଜ ପରିଚାଳନା କମିଟିର ସଭାପତି ନ ରଖିଲେ ଅନ୍ତତଃ ସଦସ୍ୟ ରଖ, ନଚେତ୍ ହୋଇପାରିବନି ଭିତ୍ତିଭୂମିର ବିକାଶ। ଏମିତି କହି କଲେଜ ପରିଚାଳନା କମିଟିରୁ ବିଧାୟକଙ୍କୁ ବାଦ୍ ଦେବା ନେଇ ହୋଇଥିବା ନିଷ୍ପତ୍ତିରେ କିଏ ପୁରାଇଛନ୍ତି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ। ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା କିନ୍ତୁ ମାପି ଚୁପି ଉତ୍ତର ଦେଇଛନ୍ତି। କହିଛନ୍ତି, ପରିଚାଳନା କମିଟିରେ ରହିଲେ ନ ରହିଲେ କିଛି ଫରକ ନାହିଁ, କଲେଜର ବିକାଶରେ ବିଧାୟକଙ୍କ ସହଯୋଗ ରହିବ। ତେବେ ଗତକାଲି ଅଭିଭାବକ ମହାସଂଘ ସମ୍ମିଳନୀରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଦେଇଥିବା ମନ୍ତବ୍ୟକୁ ନେଇ ବିବାଦ ହେବା ପରେ ସେ କିନ୍ତୁ ଆଉ ମୁହଁ ଖୋଲୁନାହାନ୍ତି।
ନା, ଆଜି ଗତକାଲି କୁହାସରିଛି। ପୁଣି ଯେତେବେଳେ ସବୁ କଥା ହବ ଆହୁରି କହିବି। ଆସିବ, ଆସିବ, ପୁଣି ଆଜି ଆସିବ, କିଛି କାଲି ଆସିବ, ଦିଆହବ।
ମୁଁ ଆଲୋଚନା ଏ ବାବଦରେ ମାନ୍ୟବର ମନ୍ତ୍ରୀ ଯେହେତୁ କହିଛନ୍ତି ଆଲୋଚନା କରିବି। କମିଟିରେ ରହିଲେ ବିଧାୟକ ସୁବିଧା, ବହୁତ ଅସୁବିଧା ସୁବିଧା, ମାନେ ବିଧାୟକ ଥିଲେ କଲେଜର ବିଭିନ୍ନ ସମସ୍ୟା ସାମ୍ନାକୁ ପ୍ରାୟ ଆସିଥାଏ, ସେଟାକୁ ସମାଧାନ କରିବା ସହଜ ହୁଏ।
ଯଦି ଲକ୍ଷ୍ୟ ଅଛି, ନୀତି ଅଛି ଏବଂ ଆଗ୍ରହ ଅଛି, କଲେଜ ନିଶ୍ଚିତ ଭାବେ ଖାଲି ଗଭର୍ଣ୍ଣିଂ ବୋର୍ଡର ପ୍ରେସିଡେଣ୍ଟ ବା ସଭାପତି ହେଲେ ହେଇଯିବ ନାହିଁ। ସ୍ଥାନୀୟ ବିଧାୟକ ହିସାବରେ ସେମାନଙ୍କ ମଧ୍ୟ ଭୂମିକା ରହିବ। ନିଶ୍ଚିତ ଭାବେ ଆମେ ସେଥିରେ ସହଯୋଗ କରିବା।
କଲେଜ ପରିଚାଳନା କମିଟିରେ ନିର୍ବାଚିତ ପ୍ରତିନିଧିଙ୍କ ସେଭଳି କିଛି ଭୂମିକା ନଥିବା ଅନୁଭବ କରି ଶିକ୍ଷାବିତ୍ ଓ ଅଭିଭାବକଙ୍କୁ ସାମିଲ କରିବାକୁ ନିଷ୍ପତ୍ତି ହୋଇଛି। ତେବେ ବିଜେପି ଓ କଂଗ୍ରେସ ଏହି ନିଷ୍ପତ୍ତିକୁ କଡ଼ା ସମାଲୋଚନା କରିଛନ୍ତି। ଉଭୟ ଦଳ ଏ ପ୍ରସଙ୍ଗକୁ ବିଧାନସଭାର ଆଗାମୀ ଅଧିବେଶନରେ ଉଠାଇବେ ବୋଲି କହିଛନ୍ତି।
ଉଚ୍ଚଶିକ୍ଷା ମନ୍ତ୍ରୀ ଯେଉଁ କହିଛନ୍ତି ଯେଠି ଶିକ୍ଷାବିତ୍ ରହିବେ ଏବଂ ବିଧାୟକମାନେ ରହିପାରିବେନି, ଏବଂ ଏଟା କେବଳ ତାଙ୍କ ଦଳର ଲୋକମାନଙ୍କୁ, ତାଙ୍କ ଦଳର କର୍ମୀମାନଙ୍କୁ ଥଇଥାନ କରିବା ବ୍ୟବସ୍ଥା। ଏଟା ନିଶ୍ଚିତ ଭାବରେ ଆଗାମୀ ଦିନ ଆମେ ବିଧାନସଭାରେ ଉଠେଇବା ଏବଂ ଯାହା ଆମ ବିରୋଧୀ ଦଳ ତରଫରୁ ଯାହା ପଦକ୍ଷେପ ନେବା କଥା ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ ନେବୁ।
ଯଦି କଲେଜ ଗୁଡ଼ାକରେ ବିଧାୟକମାନେ କିମ୍ବା ସାଂସଦମାନେ ନଥିବେ, ତାହେଲେ ସେ କଲେଜର ଡେଭଲପମେଣ୍ଟ ବିଷୟରେ ଆମେ କେମିତି ଚିନ୍ତା କରିବୁ? ଏବଂ ବହୁତ ଗୁଡ଼ା ସମସ୍ୟା ଥାଏ, ତାକୁ ନେଇକରି ବିଧାନସଭାରେ କଲେଜ ବିଷୟରେ, ମହାବିଦ୍ୟାଳୟ ବିଷୟରେ ଆଲୋଚନା ହେଇଥାଏ। ନିଶ୍ଚିତ ରୂପରେ ଏ ବିଷୟରେ ବିଧାନସଭାରେ ଆଲୋଚନା ହେବ। ବିଜୁ ଜନତା ଦଳର ଲୋକଙ୍କୁ ନେଇକରି ଯେଉଁ ଥଇଥାନ କରୁଛନ୍ତି, ଏଇଟା ସରକାରଙ୍କ ଚଳିବ ନାହିଁ।
ଗତକାଲି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଘୋଷଣା ପରେ ଆଜି ଡିଗ୍ରୀ କଲେଜର ଗଭର୍ଣ୍ଣିଂ ବଡି ଭାଙ୍ଗିବା ନେଇ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଛି। ହେଲେ ନୂଆ ଗଭର୍ଣ୍ଣିଂ ବଡିର ରୂପରେଖ କ'ଣ ହେବ ତାହା ଏଯାଏଁ ସ୍ପଷ୍ଟ ହୋଇନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ରାଜେନ୍ଦ୍ରଙ୍କ ସହ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବାହାରର ଅଙ୍ଗାରରେ ମହାପ୍ରସାଦ ରୋଷେଇ ଅଭିଯୋଗ ନେଇ ଓଟିଭିରେ ଖବର ପ୍ରସାରଣ ହେବା ପରେ ଚେତିଛି ଶ୍ରୀମନ୍ଦିର ପ୍ରଶାସନ। ବାହାରୁ ଯେପରି କୌଣସି ଅଙ୍ଗାର ନ ଯିବ ସେଥିପ୍ରତି ସତର୍କ ଦୃଷ୍ଟି ରଖିବାକୁ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଥିବା କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। ପ୍ରବେଶ ପଥରେ ସୁପରଭାଇଜର ଏବଂ କମାଣ୍ଡରଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ନୀତି ପ୍ରଶାସକ। ସେହିପରି ଉଷୁନା ଚାଉଳ, ପାମୋଲିନ୍ ତେଲ ସହିତ ପଚା ଏବଂ ପୋକରା ପନିପରିବାରେ ମହାପ୍ରସାଦ ରନ୍ଧନ କରାଯାଉଥିବା ଖବରକୁ ନେଇ ମଧ୍ୟ ନୀତି ପ୍ରଶାସକ ପ୍ରତିକ୍ରିୟା ରଖିଛନ୍ତି। ଏହି ଘଟଣାର ଅନୁଧ୍ୟାନ କରାଯାଇ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ସେପଟେ ଉଷୁନା ଚାଉଳରେ ରନ୍ଧନ କାର୍ଯ୍ୟକୁ ସୁଆର ମହାସୁଆର ନିଯୋଗ ସମ୍ପାଦକ ଖଣ୍ଡନ କରିବା ସହିତ ଡାଲଡା ଘିଅ ବଦଳରେ ଓମଫେଡ୍ ଘିଅ ଯୋଗାଇବାକୁ ଅନୁରୋଧ କରାଯାଇଥିବାର ସେ କହିଛନ୍ତି। ମହାପ୍ରଭୁଙ୍କ ପାଇଁ ମହାପ୍ରସାଦ ପ୍ରସ୍ତୁତ ହେଉଥିବା ରୋଷଶାଳାକୁ ଜାଳେଣୀ ପାଇଁ ବାହାରୁ ଅଙ୍ଗାର ଯାଉଥିବା ନେଇ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଥିଲା, ଯାହାର ଏକ୍ସକ୍ଲୁସିଭ୍ ଖବର ପ୍ରସାରଣ କରିଥିଲା ଓଟିଭି। ଏହାକୁ ନେଇ ସୃଷ୍ଟି ହୋଇଥିଲା ହଇଚଇ।
ନା, ସେଇଥିଲାଗି ତ ଆମେ ଡିସ୍କସନ୍ ହେଇଥିଲା, ତାକୁ ମଧ୍ୟ ସେଇ ଅନୁସାରେ ସିକ୍ୟୁରିଟି ପର୍ସନାଲ ସମସ୍ତଙ୍କୁ ଆଲର୍ଟ କରାହେଇଛି, ବନ୍ଦ କରାହେଇଛି। ଯୋଉଟା କେବଳ ପରମିସିବଲ୍ ସେଇଥିରେ ହିଁ ହେବ, ଯାହା ଠାକୁରଙ୍କର ପରମ୍ପରା ଅନୁସାରେ ପରମିସିବଲ୍ ଜିନିଷରେ ହିଁ ରନ୍ଧା ହେବ।
ପ୍ରଭୁ ଜଗନ୍ନାଥଙ୍କ ପାଇଁକା ଯେଉଁ ମହାପ୍ରସାଦ ପ୍ରସ୍ତୁତ କରାଯାଉଛି, ସେଟା ଶୋଧପୋତ ଭାବରେ ଏବଂ ସବୁଠୁ ଉତ୍କୃଷ୍ଟ ଜିନିଷ ପ୍ରଭୁଙ୍କ ପାଖକୁ ଯିବା ଉଚିତ। ଏଇ ଯେଉଁ ନିକୃଷ୍ଟ ଜିନିଷ ନେଉଛନ୍ତି, ଯେଉଁ ସେବକ ନେଉଛନ୍ତି, ତାଙ୍କୁ ପ୍ରଭୁ ଜଗନ୍ନାଥ କେବେ ମାପ ଦେବେ ନାହିଁ।
ବର୍ତ୍ତମାନ 1 ନମ୍ବର ଚାଉଳ ବସୁମତୀ ଚାଉଳରେ ଆମେ ରାନ୍ଧୁଛୁ, ଯାହାର ଦାମ 85 ଟଙ୍କା। ପରିବା ବିଷୟରେ ଯେଉଁ କହୁଛନ୍ତି ଯେ ପଚା ପରିବା, ଏଇଟା ମିଥ୍ୟା। ଆମେ ଘରକୁ ଯେବେ କିଲେ 2 କିଲୋ ଆଣୁଛୁ, ସେଇ ବସ୍ତାରୁ ବାଛିକି ଆମେ ନେଇ ଆସୁଛୁ କ୍ୱାଲିଟି ଜିନିଷ। ଏଠି ତ କୁଇଣ୍ଟାଲ କୁଇଣ୍ଟାଲ ଟନ୍ ଟନ୍ ପରିବାର ଆବଶ୍ୟକତା ଅଛି। ବସ୍ତା ତ ନଦା ନଦୀକି ଯେଉଁ ଆସିଲା ପରେ ଯେଉଁଗୁଡ଼ାକ ଛେଚେରା ହେଇଯାଏ, ତାକୁ ଟିକେ ଖରାପ ଦେଖାଗଲେ ତାକୁ କିଏ ଦେଖିକି କହୁଥିବ ଯେ ଏଇଟା ପଚା।
ଏବେ ସାରା ରାଜ୍ୟରେ ହାତୀ ଭୟ। ଚଳପ୍ରଚଳ ସ୍ଥାନ ଛାଡ଼ି ହାତୀ ନୂଆ ନୂଆ ଅଞ୍ଚଳରେ ପ୍ରବେଶ କରୁଥିବାରୁ ଲୋକେ ଏବେ ଆତଙ୍କିତ। ଚିନ୍ତାରେ ବନ ବିଭାଗ। ହାତୀ ମଣିଷ ଲଢ଼େଇରୁ କେମିତି ମିଳିବ ନିସ୍ତାର, ସେ ନେଇ କାହା ପାଖରେ କିନ୍ତୁ କିଛି ନିର୍ଦ୍ଦିଷ୍ଟ ଉତ୍ତର ନାହିଁ। ଗତକାଲି ଯାଜପୁର ବ୍ୟାସନଗରରେ ଏକ ଗୋଠ ଛଡ଼ା ହାତୀ ଦୁଇ ଜଣଙ୍କର ଜୀବନ ନେବା ସହିତ ପୁରା ଆତଙ୍କ ଖେଳାଇ ଦେଇଥିଲା। ଫଳରେ ଆଜି କୋରେଇ ଏବଂ ବ୍ୟାସନଗରରେ ସ୍କୁଲ ବନ୍ଦ ରଖିବାକୁ ପଡ଼ିଛି। ତେଣେ ତାଲଚେରରେ ଆତଙ୍କ ଖେଳାଇଥିବା ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲେ ମଧ୍ୟ କପିଳାସ ଚିଡ଼ିଆଖାନାରେ ଏହା ଉପଦ୍ରବ ଜାରି ରଖିଛି। ବଢୁଛି ହାତୀ ଆତଙ୍କ। ଚଳପ୍ରଚଳ ସ୍ଥାନ ଛାଡ଼ି ନୂଆ ନୂଆ ଅଞ୍ଚଳରେ ଗଜରାଜଙ୍କ ଉପସ୍ଥିତି ବଢ଼ାଇଛି ଲୋକଙ୍କ ଭୟ। ସଦ୍ୟତମ ଉଦାହରଣ ଯାଜପୁର ବ୍ୟାସନଗର। ଦନ୍ତା ହାତୀର ଉପଦ୍ରବକୁ ନେଇ ଏଭଳି ଆତଙ୍କ ଖେଳିଯାଇଛି ଯେ ଆଜି କୋରେଇ ଏବଂ ବ୍ୟାସନଗର ପୌରାଞ୍ଚଳରେ ସ୍କୁଲ ବନ୍ଦ ରଖିବାକୁ ବାଧ୍ୟ ହୋଇଥିଲେ କର୍ତ୍ତୃପକ୍ଷ। ଗତକାଲି ପାଣିକୋଇଲି, ଗୋଡ଼ିପାଟଣା, ରାଧାପାଟଣା ଅଞ୍ଚଳରେ ଦିନ ତମାମ ଆତଙ୍କ ଖେଳାଇଥିବା ଦନ୍ତା ଦୁଇ ଜଣଙ୍କ ଜୀବନ ନେବା ପରେ ସମଗ୍ର ଅଞ୍ଚଳରେ କୋକୁଆ ଭୟ। ହାତୀଟି ପଛିକୋଟି ଜଙ୍ଗଲରୁ ବ୍ୟାସନଗର ପୌରାଞ୍ଚଳ ଦେଇ ଶଙ୍ଖଚିଲା ଅଞ୍ଚଳକୁ ପଳାଇ ଯାଇଥିଲା। ତେବେ ଏହା ପୁଣି ସହରମୁହାଁ ହୋଇଥିବା ଜାଣି ଲୋକଙ୍କ ନିଦ ହଜିଯାଇଛି। ସେପଟେ ତାଲଚେରରେ ଆତଙ୍କ ସୃଷ୍ଟିକାରୀ ହାତୀକୁ ଟ୍ରାଙ୍କୁଲାଇଜ୍ କରି କପିଳାସ ଚିଡ଼ିଆଖାନାରେ ରଖାଯାଇଥିଲେ ମଧ୍ୟ ତାର କ୍ରୋଧ ଶାନ୍ତ ହେଉନି। ଗୋଟିଏ ପରେ ଗୋଟିଏ ଚେନ୍ ଛିଣ୍ଡାଉଥିବାରୁ ଚିଡ଼ିଆଖାନାକୁ ପର୍ଯ୍ୟଟକଙ୍କ ପ୍ରବେଶ ବାରଣ କରାଯାଇଛି।
ଶୋଇ ପଡ଼ିଥିଲି, ହାତୀ ଆସିକି କବାଟ ପେଲିଲା। ମୁଁ କହିଲି କିଏ ଆଉ ପେଲୁଛି ବୋଲିକି ଏଇ ପଦାକୁ ଟିକେ ଆସିକି ଦେଖିଲା ବେଳକୁ ହାତୀ ପେଲିଲା। ହାତୀ ବୋଧେ ମୋତେ ଦେଖିଦେଇକି ନା କ'ଣ ପୁଣି ଆଉ ଟିକେ ଭିତରକୁ ପଶିଲା। ତାପରେ ମୁଁ ତାକୁ ଦେଖିକି ଭିତରକୁ ପଶିଗଲି। କାନ୍ଥ ଭାଙ୍ଗି ଦେଇଛି, କଂସା ବାସନ, ହାଣ୍ଡି ଗଣ୍ଡା, ମୋ ରୋଷେଇ ଫୋଷେଇ ବନ୍ଦ ହେଇଯାଇଛି, ଖାଇବା ପିଇବା ଛୁଆ ପିଲାଙ୍କର ସବୁ ବନ୍ଦ।
ଲୋକ ମାରିବ ଆଜ୍ଞା, ଲୋକ ମାରି ଆସିଛି, ଲୋକ ମାରିବ। ତାଠୁ ଆଉ ବଡ଼ ଅସୁବିଧା ଆଉ କ'ଣ ହେଇପାରେ? ସ୍ଥାନାନ୍ତରିତ ଲୋକ ବହୁତ ଭୟଭୀତ ହେଇଗଲେଣି। ସେ ଯେଉଁ ଚେନ୍ ଛିଡ଼ା ଯୋଗୁଁ ଆମର ଚିଡ଼ିଆଖାନା ବନ୍ଦ ଅଛି, ସ୍ଥାନାନ୍ତରିତ ବହୁତ ଭୟଭୀତ, ତେଣୁକରି ଆକୁ ତୁରନ୍ତ ସ୍ଥାନାନ୍ତରିତ କରାଯାଉ।
ଏଣେ ରାଜ୍ୟରେ ହାତୀ ମଣିଷ ଲଢ଼େଇରେ ନୂଆ ଦିଗ ସାମ୍ନାକୁ ଆସିଛି। ହାତୀମାନେ ସାଧାରଣତଃ ନିଜସ୍ୱ ରାସ୍ତାରେ ବର୍ଷ ତମାମ ଯାଆସ କରନ୍ତି, ମାତ୍ର ଏବେ ସେମାନେ ନିଜ ଚଳପ୍ରଚଳ ସ୍ଥାନ ଛାଡ଼ି ନୂଆ ନୂଆ ଅଞ୍ଚଳରେ ପ୍ରବେଶ କରୁଛନ୍ତି, ଯାହାକି ବନ ବିଭାଗର ଚିନ୍ତାକୁ ବଢ଼ାଇ ଦେଇଛି। ସହରୀକରଣ, ନୂଆ ଜନବସତି ଏବଂ ଖାଦ୍ୟାଭାବ କାରଣରୁ ହାତୀ ନିଜ ସ୍ଥାନ ବଦଳାଉଥିବାର କୁହାଯାଉଛି। ତେବେ ସଚେତନତା ସତ୍ତ୍ୱେ ଲୋକେ ଅନେକ କ୍ଷେତ୍ରରେ ବନ ବିଭାଗର ଗାଇଡଲାଇନ୍ ମାନୁନଥିବାରୁ ସ୍ଥିତି ଅଧିକ ଜଟିଳ ହେଉଛି। କେତେବେଳେ ହାତୀ ତ ଆଉ କେତେବେଳେ ମଣିଷର ଜୀବନ ଯାଉଛି।
ଆମର କଟକ DFO और ଆମର Anandpur DFO, ତାଙ୍କ ଯେଉଁ ଷ୍ଟାଫ୍ ଅଛନ୍ତି ସେ ବର୍ତ୍ତମାନ ସମସ୍ତେ ଲାଗିଛନ୍ତି ହାତୀକୁ ବ୍ୟାକ୍ ଟୁ ତା ଜଙ୍ଗଲ ଏରିଆ ଯେଉଁଠୁ ଆସିଛି ସେପଟେ ଘୋଡ଼େଇକି ଦେବେ। ମୋର ଅନୁରୋଧ ଅଛି ଲୋକଙ୍କୁ କି ଯେବେ ବି ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଚେଷ୍ଟା କରୁଛି ଘେଡ଼େଇବାକୁ, ସେଇ ଟାଇମ୍ରେ ତା ସାଙ୍ଗରେ ଟିକେ ସହଯୋଗ କରିବା ଦରକାର ଅଛି। ତ ସେ ଭିଡ଼ ବାଲା ରାସ୍ତାକୁ ଅଗର ପଳେଇଲା ତ ସେଇ ଟାଇମ୍ରେ ଏମିତି କ୍ୟାଜୁଆଲିଟି ହେବାର ଚାନ୍ସ ବହୁତ ବଢ଼ିଯାଉଛି।
ଗତ 8 ବର୍ଷରେ ରାଜ୍ୟରେ 548ଟି ହାତୀଙ୍କର ମୃତ୍ୟୁ ଘଟିଛି। ସେହିପରି ହାତୀ ଆକ୍ରମଣରେ 535 ଜଣଙ୍କର ଜୀବନ ଯାଇଛି। ଯାଜପୁରରୁ ଗୁଲାମ ଗସ୍ ଏବଂ ଅଭୟପତି, ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଅନୁଗୁଳରୁ ବିରଜା ଦାସ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହିତ ଅରିନ୍ଦମ ଦାସ, ଓଟିଭି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନିର୍ମାଣରେ ବିଳମ୍ବକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବେଗ ପ୍ରକାଶ କରିଛନ୍ତି। ଦେଶର ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ଦିଲ୍ଲୀରେ ଆୟୋଜିତ ମାସିକିଆ ବୈଠକ ପ୍ରଗତିରେ ସମୀକ୍ଷା କରିବା ସହିତ ଜଙ୍ଗଲ, ପରିବେଶ ଏବଂ ରେଳ ବିଭାଗକୁ ସହଯୋଗ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ପ୍ରକଳ୍ପ ପଛୁଆ ଅଞ୍ଚଳର ବିକାଶ ପାଇଁ ଆରମ୍ଭ କରାଯାଇଥିଲା, କିନ୍ତୁ ଅହେତୁକ ବିଳମ୍ବ ଯୋଗୁଁ ଏହି ଅଞ୍ଚଳରେ ରହୁଥିବା ଗରିବ ଲୋକମାନେ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଯଦି ପ୍ରକଳ୍ପ ନିର୍ଦ୍ଧାରିତ 1995ରୁ 2000 ମସିହା ମଧ୍ୟରେ ଶେଷ ହୋଇଥାନ୍ତା, ତେବେ ଖର୍ଚ୍ଚ କମ୍ ହେବା ସହିତ ସ୍ଥାନୀୟ ଲୋକମାନଙ୍କ ଉନ୍ନତିରେ ଏହା ସହାୟକ ହୋଇପାରିଥାନ୍ତା ବୋଲି ପ୍ରଧାନମନ୍ତ୍ରୀ ବୈଠକରେ ମତ ଦେଇଥିଲେ। 289 କିଲୋମିଟର ଲମ୍ବ ଏହି ପ୍ରକଳ୍ପ 1995 ମସିହାରୁ ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହା ଶେଷ ହୋଇନାହିଁ। ସେପଟେ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରଖି ତୁରନ୍ତ କାମ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିବା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି।
କାମ ତ କିଛି ନାଇଁ ହେବାର୍, ଆଉ ଯେନ୍ କାମ ହଉଛେ ସେଟା ଆଉ 20 ବରଷ ତକ୍ ବି ହେବାର୍ ଆଶା ନାଇଁ ଲାଗବାର୍। ଆର୍ ଆମେ ଯେନ୍ ସୋନପୁର ବଲାଙ୍ଗୀର ଯେନ୍ ଆସୁଛୁଁ, ଆମେ ଟିକେ ଅସୁବିଧା ପାଉଛୁଁ। ଏଇଟା ସୋନପୁର ବଲାଙ୍ଗୀର ହେଲେ ବି ଆମେ ଯାଇ ଆସିକିରି ସୁବିଧା ପାଇପାରତୁ।
ଇ ଯେନ୍ ଧାରାରେ ଅଗ୍ରଗତି କରୁଛେ କାମର, ଇଟା ଯଦି ଏନ୍ତା ହିସାବରେ ଇ ମୋସନରେ ଚାଲିଲା ବୋଇଲେ ବୋଧହୁଏ ଆମର୍ ଦେହକେ ଇଟା ନେଇ ହୁଏ। ଯେତେ ଜଲ୍ଦି ହେଇପାରବା ତ୍ୱରାନ୍ୱିତ କରିକିରି ବଲାଙ୍ଗୀରରୁ ସୋନପୁର ତକ ଯେନ୍ତାକି ଚାଲବା ସେ ବ୍ୟବସ୍ଥା ଟିକେ ଦୟାକରି କରବେ।
ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନର ସମୀକ୍ଷା କରିକି ଓଡ଼ିଶା ପ୍ରତି ପ୍ରଧାନମନ୍ତ୍ରୀ ତାଙ୍କର ଶ୍ରଦ୍ଧା, ସମ୍ମାନ, ପ୍ରାଥମିକତା ସୂଚେଇଛନ୍ତି। ଏହି ପ୍ରଗତିର ମିଟିଂରେ ସିଏ ରାଜ୍ୟ ସରକାରଙ୍କର ସହଯୋଗ ଅପେକ୍ଷା କରିଛନ୍ତି, ରେଳ ବିଭାଗକୁ ପରାମର୍ଶ ଦେଇଛନ୍ତି, ଭାରତ ସରକାରଙ୍କର ଅନ୍ୟାନ୍ୟ ବିଭାଗ ବିଶେଷ କରିକି ଜଙ୍ଗଲ ପରିବେଶ ବିଭାଗକୁ ପରାମର୍ଶ ଦେଇଛନ୍ତି।
ଧାନ କିଣାରେ ଅବ୍ୟବସ୍ଥାକୁ ନେଇ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖାଦେଇଛି ଚାଷୀ ଅସନ୍ତୋଷ। ଏ ଦୃଶ୍ୟ ବଲାଙ୍ଗୀର ଆଗଲପୁର ବ୍ଲକ ଡୁଡୁଡା ମଣ୍ଡିର। ହଜାର ହଜାର ବସ୍ତା ଧାନ ପଡ଼ି ରହିଥିଲେ ମଧ୍ୟ ସମସ୍ୟା ପ୍ରତି କେହି କର୍ଣ୍ଣପାତ ନ କରିବାରୁ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଘେରାଉ କରିଥିଲେ ଚାଷୀ। ସଦର ବ୍ଲକ ବିଡ଼ିଘାଟରେ ମଧ୍ୟ ସମାନ ସମସ୍ୟାକୁ ନେଇ ସିଏସ୍ଓଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ ଚାଷୀ। ସେପଟେ କଟନୀ ଛଟନୀକୁ ବିରୋଧ କରି ଜଳେଶ୍ୱର ଚନ୍ଦନେଶ୍ୱର ମୁଖ୍ୟ ରାସ୍ତାର ଡେମୁରିଆଠାରେ ରାସ୍ତା ଅବରୋଧ କରିଥିଲେ ଚାଷୀ। ତା ସହିତ ଚାଷୀମାନେ ମିଲର ଏବଂ ସେକ୍ରେଟାରୀଙ୍କୁ ମଧ୍ୟ ତାଲା ପକାଇ ରଖିଥିଲେ। ସେଭଳି କେନ୍ଦୁଝର ଜିଲ୍ଲା ଯୋଜନା ବୋର୍ଡର ସମୀକ୍ଷା ବୈଠକରେ ଉଠିଥିଲା ଧାନ କିଣାବିକାରେ ଛଟନୀ ପ୍ରସଙ୍ଗ। ବିଧାୟକ ଭାଗୀରଥି ସେଠୀ, ମୋହନ ମାଝୀ ପ୍ରମୁଖ ଧାନ କିଣା ଏବଂ ଚାଉଳ ଯୋଗାଣରେ ଅନିୟମିତତାର ଅଭିଯୋଗ ଆଣି ଯୋଜନା ବୋର୍ଡର ଅଧ୍ୟକ୍ଷ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ।
ବର୍ତ୍ତମାନ ଆମର ସିଫ୍ଟିଂ ହେଇଯାଇଛି, ଟୋକନଟା ବର୍ତ୍ତମାନ ନେଇ ଆସି। ଆଉ ଯେତେବେଳେ କହିଲେ ସିଏସ୍ଓ ସାର୍ ଆମକୁ ବୋଲୁଛନ୍, ମୋର ପାଖରେ ଜିଲ୍ଲା ଯୋଗାଣ ବିଭାଗ ପାଖରେ କୌଣସି ପାୱାର ନାହିଁ, ପାୱାରଟା ସିଧା ଭୁବନେଶ୍ୱରରେ ଅନଲାଇନ୍ ହେଉଛନ୍ତି। ବାର ବାର ମିଥ୍ୟା ପ୍ରତିଶ୍ରୁତି ଦେଇଛୁ, ବହୁତ କଷ୍ଟରେ ଧାନଟା ଆମେ ବିକ୍ରୟ କରିଛୁ, ବିକ୍ରୟ କରିବା ପାଇଁ ଯାଉଛୁ, କିନ୍ତୁ ଆମର ଧାନଟା ଷ୍ଟକ୍ ହେଇକରି ରହିଛି ସାର୍।
ଗୋଟେ ଜାଗା ଅଭିଯୋଗ ଆସିଥିଲା କି ସେମାନେ ଫିଲ୍ଡ ଭେରିଫାଏ କରୁନାହାନ୍ତି କି ଆମର ଡେରି ହେଉଛି। ତ as a immediate punitive action ଆମେ ବର୍ତ୍ତମାନ ଦୁଇ ଜଣଙ୍କ ବର୍ତ୍ତମାନ ଦରମା ୱିଥହୋଲ୍ଡ ରଖୁଛୁ। ସେମାନେ ତାଙ୍କ ଇମିଡ଼ିଏଟଲି କାମ ଇମ୍ପ୍ରୁଭ୍ କରାଇବେ, ତାପରେ ତାକୁ ଆମେ କରେକ୍ଟିଭ୍ ଷ୍ଟେପ୍ସ ନେବୁ।
ମରିଗଲା ମଣିଷ ପଣିଆ। 200 ଟଙ୍କା ପାଇଁ 2 ମାସର ଗୁରୁତର ଶିଶୁକୁ ଛାଡ଼ି ଚାଲିଗଲା ଆମ୍ବୁଲାନ୍ସର ଡ୍ରାଇଭର। ଅଧା ରାସ୍ତାରେ କାକୁତି ମିନତି ହୋଇଥିଲେ ମଧ୍ୟ ଶୁଣିନଥିଲା। 200 ନେଇ ପୁଣି ଟଙ୍କା ମାଗିଲା, ନ ଦେବାରୁ ଅଧା ରାସ୍ତାରେ ଛାଡ଼ି ପଳାଇ ଯାଇଥିବା ଶିଶୁର ବାପା ଅଭିଯୋଗ କରିଛନ୍ତି। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଛତ୍ରପୁରରେ। ସୂଚନା ମୁତାବକ ବ୍ରହ୍ମପୁର ଏମ୍କେସିଜି କର୍ତ୍ତୃପକ୍ଷ ଜଣେ 2 ମାସର ଗୁରୁତର ଶିଶୁକୁ 108 ଆମ୍ବୁଲାନ୍ସ ଯୋଗେ କଟକକୁ ପଠାଇଥିଲେ। ତେବେ ଛତ୍ରପୁର ନିକଟ ଜାତୀୟ ରାଜପଥରେ ଆମ୍ବୁଲାନ୍ସର ଡ୍ରାଇଭର ଟଙ୍କା ପାଇଁ ଯୁକ୍ତି କରିଥିଲେ। ସ୍ଥାନୀୟ ଲୋକେ ଆଉ ଏକ ଆମ୍ବୁଲାନ୍ସରେ ଶିଶୁକୁ ଏମ୍କେସିଜି ଫେରାଇଥିଲେ। ଅଭିଯୋଗ ହେବା ପରେ ସମ୍ପୃକ୍ତ ଆମ୍ବୁଲାନ୍ସ ଚାଳକଙ୍କୁ ସସ୍ପେଣ୍ଡ କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଡକ୍ଟର ରେଫର କରୁଥିଲେ କଟକ ଆମ୍ବୁଲାନ୍ସରେ। ଆମ୍ବୁଲାନ୍ସ ମୋତେ ଅଧା ରାସ୍ତାରେ ପଇସା ମାଗିଲା। ମୁଁ ପଚାରିଲି, ଆଜ୍ଞା ସିରିୟସ୍ ଅଛି, ଏଇଠି ସେଠି କାହିଁ ରଖୁଛ? କହିଲା ନା ତମେ ପଇସା ଦେଉନ ସେଥିପାଇଁ ରଖିଛୁ ବୋଲି କହିଲେ। ମୁଁ କେତେ ପଇସା କହିଲି? କହିଲା ନା ତମ ଖୁସିରେ ଦିଅ ବୋଲି କହିଲେ। ମୁଁ 200 ଟଙ୍କା ଦେବାରିକି କାଗଜଟା ରଖିଥିଲେ ତାଙ୍କେ ଜେରକ୍ସ କରି ଏ କାଗଜଟା ଦେଇଦେଲେ, ନାଇଁ ତମକୁ ଆମେ ନେଇପାରୁନେ, ହଁ ତମେ ଓହ୍ଲେଇ ପଡ଼।
ଏଇଟା ତ ନିଶ୍ଚୟ ମାନେ ଖରାପ କଥା।
କିନ୍ତୁ କଥା ହେଲା ବାଟରେ ଗଲା, ତାକୁ 108ରେ ହେଲେ କ'ଣ ହେଲା କ'ଣ ନାହିଁ, that is none of my business. But ବର୍ତ୍ତମାନ ଶିଶୁର ଅବସ୍ଥା ଷ୍ଟେବଲ୍, ଯେହେତୁ ବାଟରେ ଥିଲା, ଆସି ଫେରି ଆସିଲା, ଜଲ୍ଦି ଆସିକି ଆମ ପାଖେ ପହଞ୍ଚିଗଲା, ଷ୍ଟେବଲ୍ ଅଛି।
ପାଟନାଗଡ଼ର ବହୁଚର୍ଚ୍ଚିତ ପାର୍ସଲ ବୋମା ବିସ୍ଫୋରଣର ଅଭିଯୁକ୍ତ ପୁଞ୍ଜିଲାଲ ଏବେ ମଇଦାନରେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଚାରିଦିନିଆ ଜାମିନ ପାଇ ପାଟନାଗଡ଼ରେ ଏବେ ପୁଞ୍ଜିଲାଲ। ଏହି ଚାରିଦିନ ଭିତରେ ନିଜ ମାଙ୍କ ଶୁଦ୍ଧିକ୍ରିୟା କରିବ ସେ। ସେପଟେ ଜେଲ୍ର ଚାରିକାନ୍ଥରୁ ସାମୟିକ ମୁକ୍ତି ପାଇଥିବା ପୁଞ୍ଜିଲାଲର ଉପସ୍ଥିତିକୁ ନେଇ ଆତଙ୍କିତ ପାର୍ସଲ ବିସ୍ଫୋରଣରେ ମୃତ ସୌମ୍ୟଶେଖରଙ୍କ ବାପା ମା।
ଦୀର୍ଘ 2 ବର୍ଷର ଜେଲ୍ ଜୀବନ ଆଉ ତାପରେ କାରାଗାରର ଚାରିକାନ୍ଥ ଭିତରୁ ସାମୟିକ ମୁକ୍ତିର ଆନନ୍ଦରେ ବିଭୋର ପୁଞ୍ଜିଲାଲ। ଚାରିଦିନିଆ ଆଶ୍ୱସ୍ତିର ନିଶ୍ୱାସ ନେଇ ମୁକ୍ତ ଭାବେ ବିଚରଣ କରୁଛନ୍ତି ଚର୍ଚ୍ଚିତ ପାର୍ସଲ ବୋମା ବିସ୍ଫୋରଣର ଏକମାତ୍ର ଅଭିଯୁକ୍ତ। କାର ଚଳାଇ ଆତଯାତ କରୁଛନ୍ତି, ସାଙ୍ଗରେ ନା ପୋଲିସ ନା କୌଣସି ସୁରକ୍ଷାକର୍ମୀ। ପରିବାର ଲୋକଙ୍କ ଗହଣରେ ସମୟ କାଟୁଛନ୍ତି ସେ। ସମୟ ସକାଳ ପ୍ରାୟ 7:30। ବଲାଙ୍ଗୀର ଜେଲରୁ ବାହାରିଥିଲେ ପୁଞ୍ଜିଲାଲ ମେହେର। ଜେଲ୍ ସାମ୍ନାରୁ ନିଜ ଘର ପର୍ଯ୍ୟନ୍ତ ଦୁଇ ଓକିଲଙ୍କ ସହ କାରରେ ଯାଇଥିଲେ ସେ। ସେପଟେ ରାମପୁର ଘରେ ଅପେକ୍ଷା କରି ରହିଥିଲେ ପୁଞ୍ଜିଲାଲଙ୍କ ପତ୍ନୀ, ବାପା ଏବଂ ପରିବାର ସଦସ୍ୟ। କାହା ସହ କଥାବାର୍ତ୍ତା ନ କରି ସିଧାସଳଖ ଗେଟ୍ ଖୋଲି ଘରକୁ ପଶି ଯାଇଥିଲେ ପୁଞ୍ଜିଲାଲ। ଏହାପରେ ମୃତ ମାଙ୍କ ଶୁଦ୍ଧିକ୍ରିୟା ପାଇଁ ମଶାଣିକୁ ଯାଇ ଅସ୍ଥି ସଂଗ୍ରହ କରିଥିଲେ। କାରଣ ହାତରେ ମାତ୍ର 4 ଦିନ। ଆସନ୍ତା 28 ତାରିଖ ସକାଳ 11ଟାରେ କୋର୍ଟରେ ପୁଣି ଆତ୍ମସମର୍ପଣ କରିବେ ପୁଞ୍ଜିଲାଲ। ଏହି ଜାମିନ ସମୟରେ ମିଡିଆରେ ମାମଲା ସମ୍ପର୍କିତ କୌଣସି ମନ୍ତବ୍ୟ ରଖିବେନି କି ତଥ୍ୟ ପ୍ରମାଣକୁ ପୁଞ୍ଜିଲାଲ ନଷ୍ଟ କରିବାକୁ ଉଦ୍ୟମ କରିବେନି ବୋଲି ସର୍ତ୍ତ ରଖିଛନ୍ତି କୋର୍ଟ।
ସେ ଖୋଲା ରହିବ, କିନ୍ତୁ ତାକୁ ଆଇଆଇସିଙ୍କୁ, ପାଟଣାଗଡ଼ ଆଇଆଇସିଙ୍କୁ ଡାଇରେକ୍ସନ ହେଇଛି ଯେ ସେ ତା ଉପରେ ଏକଦମ ମାନେ ସଠିକ ନଜର ରଖିବେ ଏବଂ 28 ତାରିଖ 11ଟା ସମୟରେ ସେଇ କୋର୍ଟରେ, ଆମ କୋର୍ଟରେ ପୁଣି ସେ ହାଜର ହେବେ ବୋଲିକରି ସରକାର ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି।
ତାଙ୍କୁ ବେଲ୍ ଦିଆହେଲା 4 ଡେଜ୍, ତାଙ୍କ ମାଙ୍କର କର୍ମ କରିପାରିବେ, ସିଏ ପାଟନାଗଡ଼ରେ ରହିକରି ସାଧାରଣ ଲୋକଙ୍କ ଭଳି କାମ କରିପାରିବେ, କିନ୍ତୁ ଯେତେ ସବୁ ପ୍ରସିକ୍ୟୁସନ ୱିଟନେସ୍ ଅଛି, ଏଭିଡେନ୍ସ ଅଛି, ଏସବୁକୁ ମେଟେଇବାକୁ ଇଏ କରିବେନି। ରେଗୁଲାର ବେଲ୍ ଏବେ 31 ତାରିଖ ଦିନ ଅଛି ଓଡ଼ିଶା ହାଇକୋର୍ଟ।
ଏପଟେ ପାଟଣାଗଡ଼ରେ ପୁଞ୍ଜିଲାଲଙ୍କ ଉପସ୍ଥିତିକୁ ନେଇ ଆତଙ୍କିତ ପାର୍ସଲ ବୋମାର ଶିକାର ପରିବାର ସଦସ୍ୟ। ପୁଅ ସୌମ୍ୟଶେଖରଙ୍କ ମୃତ୍ୟୁ ପରଠୁ ବାପା ରବୀନ୍ଦ୍ର ଏବଂ ମା ରହୁଛନ୍ତି ସେହି ପୁରୁଣା ଘରେ। ବିଧବା ପତ୍ନୀ ରୀମାରାଣୀ ବର୍ତ୍ତମାନ ପାଇଁ ବୌଦ୍ଧ ଘଣ୍ଟାପଡ଼ା ସ୍ଥିତ ବାପ ଘରକୁ ଯାଇଛନ୍ତି। ତେବେ ପୁଞ୍ଜିଲାଲଙ୍କ ଜାମିନ କଥା ଶୁଣି ଛାନିଆ ହୋଇଛନ୍ତି ସମସ୍ତେ। ସୌମ୍ୟଶେଖରଙ୍କ ବାପା ରବୀନ୍ଦ୍ରଙ୍କ ଅଭିଯୋଗ, ପୁଞ୍ଜିଲାଲ ଆସୁଥିବା ଜାଣି ପୋଲିସକୁ ସେମାନେ ସୁରକ୍ଷା ମାଗିଥିଲେ। ହେଲେ ଆଜି ଅପରାହ୍ନ ସୁଦ୍ଧା ସେମାନଙ୍କ ପାଖରେ ନା କୌଣସି ପୋଲିସ କର୍ମଚାରୀ ଥିଲେ ନା ସୁରକ୍ଷାକର୍ମୀ। ଏନେଇ ବଲାଙ୍ଗୀର ପୋଲିସ ପ୍ରତିକ୍ରିୟା ଦେଇନଥିଲେ ବି ଅଭିଯୋଗକାରୀ ପରିବାରକୁ ପର୍ଯ୍ୟାପ୍ତ ସୁରକ୍ଷା ଯୋଗାଇ ଦିଆଯିବ ବୋଲି ଗତକାଲି କହିଥିଲେ ଅତିରିକ୍ତ ଏସ୍ପି।
ପୋଲିସ ଏସ୍କର୍ଟ ବାବଦରେ ଯଦି ପଚାରୁଛନ୍ତି, ମୁଁ ତ ସକାଳୁ କାହାକୁ ଦେଖିନି ଏପର୍ଯ୍ୟନ୍ତ। ମୋର ପ୍ରତି ବିପଦ ତ ଅଛି ନିଶ୍ଚୟ ଭାବେ, କିଛି ପ୍ରୋଟେକ୍ସନ୍ ଦେଲେ ଭଲ ଲାଗନ୍ତା।
Complaint will be in full security. 4 ଦିନ ନାହିଁ, ପୁରା all through. Whenever he will be inside the jail, he may also do something, undo things. So he will be careful enough for him, Punjilal issue.
ଜାମିନ ପାଇ ଜେଲ୍ ବାହାରେ ପୁଞ୍ଜିଲାଲ, ପାଟଣାଗଡ଼ରେ ପୁଞ୍ଜିଲାଲ। ଅଭିଯୁକ୍ତର ଉପସ୍ଥିତିକୁ ନେଇ ଭୟରେ ଅଭିଯୋଗକାରୀ, ହେଲେ ପୋଲିସ ସୁରକ୍ଷା ଶୂନ। ପାଟଣାଗଡ଼ରୁ ବଂଶୀଧର ସେଠ ଓ ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
କ'ଣ ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ଚେହେରାର ଔଜ୍ଜଲ୍ୟତାର ରାଜ? ଆଜି ଛୋଟ ଛୋଟ ପିଲାଙ୍କ ଆଗରେ ଏହାର ରହସ୍ୟ ଖୋଲିଛନ୍ତି ନିଜେ ମୋଦି। ଦିଲ୍ଲୀରେ ଜାତୀୟ ବାଲ ପୁରସ୍କାର ବିଜେତାମାନଙ୍କୁ ଭେଟିବା ଅବସରରେ ମୋଦି କହିଛନ୍ତି ଯେ ତାଙ୍କ ଉଜ୍ଜଳ ଚେହେରାର ରାଜ। ମୋଦି କହିଥିଲେ ଯେ ମୁଁ ବହୁତ ପରିଶ୍ରମ କରେ ଏବଂ ଝାଳ ବୁହାଏ, ଏହି ଶାରୀରିକ ପରିଶ୍ରମ ହିଁ ମୋ ଚେହେରାକୁ ଉଜ୍ଜଳ କରିଥାଏ। ପିଲାମାନଙ୍କୁ ହେଲ୍ଥ ଟିପ୍ସ ଦେଇ ପିଇବା ପାଣିର ସଠିକ୍ ପଦ୍ଧତି ବିଷୟରେ ସେ ଜଣାଇଥିଲେ। ସେଭଳି ଛୋଟ ପଦକ୍ଷେପରୁ ସାହସ ନେଇ କେବଳ ସଫଳ ହୋଇପାରିବ ସେ କଥା ମଧ୍ୟ ପିଲାମାନଙ୍କୁ କହିଥିଲେ ମୋଦି। ନିଜକୁ ବର୍ତ୍ତମାନର ସଫଳତାରେ ସୀମିତ ନ ରଖି ଏଥିରୁ ଆଗକୁ ବଢ଼ିବାର ପ୍ରେରଣା ନେବା ପାଇଁ ମଧ୍ୟ ମୋଦି ବାଲ ପୁରସ୍କାର ବିଜେତାମାନଙ୍କୁ ପରାମର୍ଶ ଦେଇଥିଲେ।
मुझे एक बार किसी ने बहुत साल पहले पूछा था कि आपके चेहरे पर इतना तेज क्यों है? तो मैंने बड़ा आसान जवाब दिया था। मैंने कहा मेरे शरीर में इतना पसीना निकलता है, मेहनत करता हूं और मैं उसी पसीने से मालिश करता हूं, इसलिए चमक जाता है। देखिए, पानी जब पीते हैं तो बैठ कर के पीजिए।
छोटी चीज है, लेकिन आपको जाकर के उसका शास्त्र कोई समझाएगा, मैं उसके चक्कर में नहीं पड़ता। देखिए, साहस ये हमारे स्वभाव में होना चाहिए। यहां पैर रखूंगा तो गिर जाऊंगा, तो ये करूंगा, तो ऐसी जिंदगी नहीं जीते। साहस के बिना जीवन संभव नहीं है। और छोटी छोटी चीजों का साहस करने की आदत बनाओगे तो आगे चल करके वो भी बहुत काम आएगा।
हम भी किसी से कम नहीं, ସବୁ କ୍ଷେତ୍ରରେ ଆଜି ଏହି ଉକ୍ତିକୁ ପ୍ରମାଣିତ କରିଛନ୍ତି କନ୍ୟାରତ୍ନ। କିଏ ସମାଜର ରୂଢ଼ିବାଦୀ ମାନସିକତା ସହିତ ଲଢ଼ି ନିଜ ପାଇଁ ନିଜ ଜାଗାଟିଏ ତିଆରି କରିଛନ୍ତି, ତ ପୁଣି କିଏ ପରିବାରରୁ ପୁରା ସହଯୋଗରେ ସଫଳତାର ଶିଖର ବି ଛୁଇଁଛନ୍ତି। ଆଜି ଜାତୀୟ କନ୍ୟା ଦିବସରେ ଆସନ୍ତୁ ଦେଖିବା ଏମିତି କିଛି ସଫଳ କନ୍ୟାରତ୍ନଙ୍କ କାହାଣୀ।
ସାରା ଶର୍ମା ଗଜପତି ଜିଲ୍ଲାର ଏସ୍ପି। ନାଁ ଭଳି ସାରା ଯୁବପିଢ଼ିଙ୍କ ପାଇଁ ପ୍ରେରଣାର ନାଁଟିଏ। ପୁଲିସିଆ ଅନ୍ଦାଜରୁ ବାହାରି କେତେବେଳେ ମହିଳାଙ୍କ ସୁରକ୍ଷା ପାଇଁ ଷ୍ଟେଜରେ ସଚେତନତାର ଗୀତ, ତ ପୁଣି କେବେ ସ୍ୱାସ୍ଥ୍ୟ ହିଁ ସମ୍ପଦର ବାର୍ତ୍ତା ନେଇ ଜୁମ୍ବୋ ଏରୋବିକ୍ସ। ଭିଡ଼ ଭିତରୁ ଆପଣା ଛାଏଁ ବାରି ହୋଇପଡ଼ିଥିବା ସାରାଙ୍କ ଏ ଜନଦରଦୀ କାମ କେଉଁ ବାପା ମାଙ୍କୁ ଗର୍ବିତ ନ କରିବ?
ନ୍ୟୁଜ୍ ରିଡର ମାନଙ୍କୁ ଦେଖିଲେ ବହୁତ ଭଲ ଲାଗେ, ତ ମୁଁ ସେଟା ଭାବିଥିଲି, କିଛି ସମୟ ଭାବିଥିଲି ପ୍ଲେବ୍ୟାକ୍ ସିଙ୍ଗିଂ କରିବି। ପରବର୍ତ୍ତୀ ଲକ୍ଷ୍ୟ ମୋର ସିଭିଲ୍ ସର୍ଭିସ୍ ଥିଲା। ଯେତେ ଦିନ ବଞ୍ଚିକି ରହିବି, ଲୋକଙ୍କର ଯେତେ ବେଶୀ ବେଶୀ ସେବା ହେଇପାରିବ ସେଟା କରିବି, ସେଟା ହିଁ ଲକ୍ଷ୍ୟ।
ଲାଇଫରେ ଦେଖିବ ଯେ ଲାଇଫର ଗୋଟେ ମିନିଂ ଅଛି, ଗୋଟେ ମିନିଂଫୁଲ୍ ଲାଇଫ୍ ସେ ବଞ୍ଚିବ। ନିଜ ଏଇ ଚାକିରିର ପରିସର ଭିତରେ ବି ସେ ଅନ୍ୟମାନଙ୍କର ଯେତିକି କାମରେ ଆସିପାରିବ, ଯେତିକି ସାହାଯ୍ୟରେ ଆସିପାରିବ, ସେଇଥିରେ ଆମର ଗର୍ବ।
ପୁଅଟିଏ ହେଇଥିଲେ ଭଲ ହେଇଥାନ୍ତା, ଏ ମାନସିକତାରେ ଏବେ ବି ଜିଉଁଥିବା ଅନ୍ୟ ଅନେକଙ୍କ ପାଇଁ ସାଇନା ସଲନିକା ହିଁ ଭଲ ଉତ୍ତର। ଜୁନିୟର ଚେସ୍ରେ ଏକ ଚର୍ଚ୍ଚିତ ନାଁ, ଖାଲି ରାଜ୍ୟ ନୁହେଁ ଭାରତୀୟ ଚେସ୍ର ଭବିଷ୍ୟତ। ବିଶ୍ୱ ରାଙ୍କିଙ୍ଗରେ ନିଜ ବୟସ ବର୍ଗରେ 33ତମ ଏବଂ ଜାତୀୟ ସ୍ତରରେ ତୃତୀୟ ସ୍ଥାନରେ ଥିବା ସାଇନାଙ୍କ ଏ ସଫଳତା କେଉଁ ପୁଅଙ୍କଠୁ କମ୍ ଯେ?
ସାମ୍ନାସାମ୍ନିରେ ବି ନ ଶୁଣିଲେ ମୁଁ ଅନ୍ୟମାନଙ୍କଠୁ ଯେତେବେଳେ ଶୁଣୁଛି, ମୋତେ ବହୁତ ଖୁସି ଲାଗୁଛି କି ବାପା ମା' ମୋ ବିଷୟରେ ଏମିତି ଭାବୁଛନ୍ତି। ମୁଁ ଖୁସି ଲାଗୁଛି କି ମୁଁ ତାଙ୍କ ପାଇଁ କିଛି କରିପାରୁଛି, ଯେଉଁଟାକି ମୁଁ ତାଙ୍କର ଇଚ୍ଛା ପୂରଣ କରିପାରୁଛି ଆଉ ସେ ଯାହା ଚାହୁଁଛନ୍ତି ସେୟା ମୁଁ କରିପାରୁଛି।
ଦିଦିକୁ ଦେଖିକିରି ଡ୍ୟାନ୍ସ କରୁଥିଲା। ଡ୍ୟାନ୍ସ ପରେ ସିଏ ନିଜେ ବୋର୍ ହେଇଗଲା ଯେ ମାମା, ମୁଁ ସେଠି ଗଲି ଫାଷ୍ଟ ହେଇଛି, ପୁଣି ଏ ବର୍ଷ ହେଲି, ପୁଣି ଚେସ୍କୁ ଗୋଟେ ସାଙ୍ଗଙ୍କର ଇଏରେ ଚେସ୍କୁ ଆସିଲୁ। କିନ୍ତୁ ବେଶୀ ଆମକୁ ପରିଚୟ ଦେଉଛି ଯେ ମୁଁ ସାଇନାର ମାମା ବୋଲି।
ଆଉ ଏ ଦୁଇ ଝିଅଙ୍କ ହିମ୍ମତ ଆଗରେ ତ ପାଣି ହୋଇଯାଇଛି ପଥର ଭଳି ଠିଆ ହୋଇଥିବା ଦେଲା ନାରୀ ହେଲା ପାରିର ମାନସିକତା। କଣ ବୟସରେ ବାଲ୍ୟ ବିବାହକୁ ବିରୋଧ କରିବାର ସାହସ ପାଇଁ ମୟୂରଭଞ୍ଜ ସନାମୁହିଁ ଅଞ୍ଚଳର କବିତା ମହନ୍ତ ଓ ସାରସକଣା ଅଞ୍ଚଳର ଦୀପିକା ମହନ୍ତଙ୍କୁ ଆଜି ସମ୍ବର୍ଦ୍ଧିତ କରିଛି ଜିଲ୍ଲା ପ୍ରଶାସନ। ରକ୍ଷଣଶୀଳତାର ପ୍ରାଚୀର ଭାଙ୍ଗି କବିତା ଦଶମ ଆଉ ଦୀପିକା ଏବେ ଯୁକ୍ତ ଦୁଇର ଛାତ୍ରୀ।
ମୁଁ ବହୁତ ମନା କଲି, ହେଲେ ବି କରିଦେଉଥିଲେ। ତାପରେ ମୁଁ ନିଜେ ତାପରେ କମ୍ପ୍ଲେନ୍ କଲି। ତାପରେ ପୋଲିସ ଆସିଲେ, ମନା କଲେ ସମସ୍ତଙ୍କୁ।
ମୋ ବାହାଘର ଠିକ୍ ହେଇଯାଇଥିଲା। ତାପରେ ମୁଁ ନିଜେ ଘରେ ମନା କରିଦେଲି। କାର୍ଡ଼ ଛପା ବି ସରିଯାଇଥିଲା। ମୋତେ ଏଜ୍ ହେଇନି। ତାପରେ ମୋତେ ମ୍ୟାରେଜ୍ କରିବା ପାଇଁ ମନ ବି ନଥିଲା। ପାଠପଢ଼ା ଜାରି ରଖିବା ପାଇଁ ଇଚ୍ଛା ଥିଲା।
ତାକୁ ହସୁଥିବା ଦେଖି ସବୁ କ୍ଳାନ୍ତି ଧୋଇ ହୋଇଯାଏ, ଯେବେ ଝିଅ ବାପା ବୋଲି କହି ଖୁସିରେ କୁଣ୍ଢାଇ ପକାଏ। ଜାତୀୟ କନ୍ୟାରତ୍ନ ଦିବସ ଅବସରରେ ଆଜି ନିଜ ଝିଅ ସହ ଫଟୋ ପୋଷ୍ଟ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏ ଟ୍ୱିଟ୍ ବି ସମାଜରେ କନ୍ୟାରତ୍ନଙ୍କ ଗୁରୁତ୍ୱକୁ ନେଇ ଅନେକ କଥା କୁହେ। ବ୍ୟୁରୋ ରିପୋର୍ଟ, ଓଟିଭି।
ଏବେ ଖେଳ ଖବର ଉପରେ ନଜର ପକାଇଦେବା। କିୱି ଚ୍ୟାଲେଞ୍ଜର ପ୍ରଥମ ପରୀକ୍ଷାରେ ଟିମ୍ ଇଣ୍ଡିଆ ପାସ୍। ଜବରଦସ୍ତ ବିଜୟରୁ ଅଭିଯାନ ଆରମ୍ଭ କରିଛି ବିରାଟ ବ୍ରିଗେଡ୍। ଅକଲାଣ୍ଡରେ ଖେଳାଯାଇଥିବା ପ୍ରଥମ ଟି20ରେ ଘରୋଇ ଟିମ୍କୁ 6 ୱିକେଟ୍ରେ ମାତ୍ ଦେଇ 5 ଟିକିଆ ସିରିଜ୍ରେ 1-0ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରିଥିବା ନ୍ୟୁଜିଲାଣ୍ଡ ନିର୍ଦ୍ଧାରିତ 20 ଓଭରରେ 203 ରନ୍ ସଂଗ୍ରହ କରିଥିଲା। ମୁନରୋ 59, କ୍ୟାପ୍ଟେନ୍ ୱିଲିୟମସନ୍ 51, ଟେଲର ଅପରାଜିତ 54 ରନ୍ କରିଥିଲେ। 204 ରନ୍ର ଟାର୍ଗେଟକୁ ଭାରତ 19 ଓଭରରେ 4 ୱିକେଟ୍ ହରାଇ ସହଜରେ ହାସଲ କରିନେଇଥିଲା। ଶ୍ରେୟସ ଆୟର 29 ବଲ୍ରେ ଧୂଆଁଧାର 58 ରନ୍ କରି not out ରହିଥିଲେ ଆଉ ବିଶାଳ ଛକା ମାରି ଭାରତକୁ ଚଖାଇଥିଲେ ବିଜୟର ସ୍ୱାଦ। ତାଙ୍କ ବ୍ୟତୀତ ଓପନର ଲୋକେଶ ରାହୁଲ 56 ଏବଂ କୋହଲି 45 ରନ୍ କରିଥିଲେ। ଏହି ଦମଦାର ବିଜୟ ସହିତ ଭାରତ ଟି20 ଅନ୍ତର୍ଜାତୀୟ ମ୍ୟାଚ୍ରେ ସର୍ବାଧିକ 4 ଥର 200ରୁ ଅଧିକ ରନ୍ ବିଜୟ ଲକ୍ଷ୍ୟକୁ ପିଛା କରି ମ୍ୟାଚ୍ ଜିତିଛି। ଆସନ୍ତା 26 ତାରିଖରେ ଭାରତ ସେହି ଅକଲାଣ୍ଡରେ ଦ୍ୱିତୀୟ ଟି20 ମ୍ୟାଚ୍ ଖେଳିବ।
ଶେଷରେ ପୁଣି ଥରେ ହେଡଲାଇନ୍ସ। ଆପତ୍ତି ସତ୍ତ୍ୱେ ଭାଙ୍ଗିଲା କଲେଜ ଗଭର୍ଣ୍ଣିଂ ବଡି। ବିଧାୟକଙ୍କୁ ବାଦ ଦେଲେ ଭିତ୍ତିଭୂମି ବିକାଶ ସମ୍ଭବ ନୁହେଁ ବୋଲି ଯୁକ୍ତି କରିଥିଲେ ମନ୍ତ୍ରୀ ସୁଶାନ୍ତ ସିଂ। ବିରୋଧୀ ବି କଲେ ଟାର୍ଗେଟ, ହେଲେ ମୁହଁ ଖୋଲୁନାହାନ୍ତି ମନ୍ତ୍ରୀ ଅରୁଣ ସାହୁ। ଶ୍ରୀମନ୍ଦିର ରୋଷଶାଳାରେ ଅଙ୍ଗାର ପ୍ରସଙ୍ଗ ଓଟିଭିରେ ଖବର ପ୍ରସାରଣ ପରେ ଚେତିଲା ଶ୍ରୀମନ୍ଦିର ପ୍ରଶାସନ। ଚାରିଟି ଦ୍ୱାରରେ ସୁରକ୍ଷା କର୍ମୀଙ୍କୁ ଆଲର୍ଟ କରାଯାଇଥିବା ନେଇ ନୀତି ପ୍ରଶାସକ ଦେଲେ ସୂଚନା। ନିମ୍ନମାନର ରୋଷେଇକୁ ମହାସୁଆର ନିଯୋଗର ଖଣ୍ଡନ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବାରେ ବିଳମ୍ବକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଉଦ୍ବେଗ। ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରଖି ତୁରନ୍ତ କାମ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିବା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସୂଚନା। ରାଜ୍ୟରେ ବଢୁଛି ହାତୀ ଆତଙ୍କ। ଚଳପ୍ରଚଳ ସ୍ଥାନ ଛାଡ଼ି ନୂଆ ନୂଆ ଅଞ୍ଚଳରେ ପ୍ରବେଶ କରୁଥିବାରୁ ଚିନ୍ତାରେ ବନ ବିଭାଗ। ତେଣେ ଯାଜପୁର ବ୍ୟାସନଗରରେ ଦୁଇ ଜଣଙ୍କ ଜୀବନ ନେଇଥିବା ଦନ୍ତା ପୁଣି ସହର ମୁହାଁ ହେବା ପରେ ଆଜି ବନ୍ଦ ରହିଲା ସ୍କୁଲ। କେବେ ସେ ଚର୍ଚ୍ଚିତ ଆଇପିଏସ୍ ତ କେବେ ସତରଞ୍ଜର କୁଇନ୍। ପୁଅଙ୍କଠାରୁ କୌଣସି ଗୁଣରେ ମଧ୍ୟ କମ୍ ନୁହନ୍ତି ଝିଅ। ଜାତୀୟ କନ୍ୟା ଦିବସ ଅବସରରେ ଦେଖିଲେ କିଛି ସଫଳ କନ୍ୟାରତ୍ନଙ୍କ କାହାଣୀ। ଏବଂ ବିଜୟ ସହିତ ନ୍ୟୁଜିଲାଣ୍ଡ ସିରିଜ ଆରମ୍ଭ କଲା ଟିମ୍ ଇଣ୍ଡିଆ। ପ୍ରଥମ ଟି20 ମ୍ୟାଚ୍ରେ 6 ୱିକେଟ୍ରେ ଜିତିଲା ବିରାଟ ବାହିନୀ। ଶ୍ରେୟସ ଆୟର ଏବଂ ଲୋକେଶ ରାହୁଲଙ୍କ ଚମତ୍କାର ବ୍ୟାଟିଂ। ସମୟ ସରିଛି, ପ୍ରତିଦିନ ବୁଲେଟିନ୍ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଅପଡେଟ୍ ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।